ବଢ଼ିଆ ହେଇଛି। ମୋତେ ଏ ଫୁଲ ବହୁତ ବଢ଼ିଆ ଲାଗେ। ଆଉ ଚୁଟିରେ ଖାସ କରି ଯେଉଁମାନେ ଜଟ କରୁଥିବେ, ବେଣୀ କରୁଥିବେ, ସେମାନେ ଆକୁ ଲଗେଇବେ। ମୋତେ ତ ବହୁତ ପସନ୍ଦ। ମୁଁ ଯେତେବେଳେ ବି ବେଣୀ କରେ, ଏଇ ଫୁଲଟା ଲଗାଏ। ବଢ଼ିଆ ଦେଖାହେଉଛି। ଏଇଟା ଆମର ରହିଲା ମାଆଙ୍କ ପାଇଁ। କହିବେ କେମିତି ଦେଖାହେଉଛି ଆଉ କହିବେ ଏଇଟା କେଉଁ ଫୁଲ। ଆପଣମାନଙ୍କ ପାଇଁ ରହିଲା, କମେଣ୍ଟରେ ନିହାତି ଜଣାଇବେ ଏଇଟା କେଉଁ ଫୁଲ। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ମୁଁ ଆଜି ନାନୀର ବର୍ଥଡେ। ମୁଁ ତାଙ୍କ ଘରକୁ ଆସିଲା ବେଳକୁ ତାଙ୍କର ଲାଇନ୍ ନଥିଲା, ପାୱାର କଟ୍ ହେଇଯାଇଥିଲା। ଆକ୍ଚୁଆଲି ଆମର ବି ପାୱାର କଟ୍ ହେଇଯାଇଥିଲା। ତ ମୁଁ କିଛି ମେକଅପ୍ ହେଇନି। ମୁଁ ଦେଖିଛି ଆରଥରକ ଆସିଲେ ଝିଅ ଝଡ଼ି ଯାଇଥିଲା। ତ ଆମେ ଏଇଠି ଆସିକି ସବୁ ବସିଥିଲୁ। ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଆମେ ସମସ୍ତେ ଏଇଠି ଏମିତି ବସିଛୁ। ଏଇଟା ମାନେ ତାଙ୍କ ଦାଣ୍ଡ ପଟଟା। ଆମେ ଏଇଠି ସବୁ ବସିଛୁ ଯେହେତୁ ପବନ ହେଉଛି ବୋଲି। ତ ଅଭି ଲାଇନ୍ ଆସିଲେ, ସେଥିଲାଗି ମୁଁ ଭିଡ଼ିଓଟା ବନେଇଲି। ମା ଏଠି ତାଙ୍କର ଆଉ ନାନୀ ସେପଟେ ଅଛି। ତ ଯେତେବେଳେ ତାଙ୍କର ମାନେ ଆକ୍ଚୁଆଲି କେକ୍ କଟା ହେବ କି କ'ଣ ହେବ, ତ ମୁଁ ସେତେବେଳେ ଆପଣଙ୍କୁ ଭିଡ଼ିଓ। ସେ ଚୁପ୍ ହେଇକି ବସିଛି। ସେ ଚୁପ୍ ହେଇ ବସିଛି ବୋଲି ମୁଁ ଏଠି ବସିଛି।
ହଁ, ନହେଲେ କିଛି ନାହିଁ।
ବୁଢ଼ା ହେଇଗଲାଣି।
ନା ବା, ତ 4 ବର୍ଷ ମୋଟେ ଆଉ।
ୟେସ୍, ମା ଏବେ ଶାଢ଼ୀ ପିନ୍ଧୁଛନ୍ତି।
କଥା କ'ଣ ବେଡ଼ କରିଥୋଇଛୁ?
ରୁହ ବାବା, ରୁହ ଟିକେ।
କୋଉଗୁଡ଼ାକ?
ତ ଦେଖିପାରୁଥିବେ, ଜାଣିପାରୁଥିବେ, ମୁଁ ଆସି ପହଞ୍ଚି ଯାଇଛି। ନାନୀ ଏମିତି ସଜେଇ ଦେଇଛି ତା ରୁମ୍କୁ। କହିବେ ନାନୀ କି ଶାଢ଼ୀଟା ଆବି ଶାଢ଼ୀଟା ତ ଭଲ ଦେଖାଯାଉଛି। ମୁଁ ତ ଦେଖିନଥିଲି ତା ପାଢ଼ୀଟାରେ, ଏଇ ଯେଉଁ ତା କାନିଟା। ତ ନାନୀ ଏଇଠି ଆମର ସଜ ହେଉଛି। ମୋତେ କହିବେ ତ ଶାଢ଼ୀଟା କେମିତି କ'ଣ ହେଇଛି। ଆଇଲେ ଯେଉଁ ଲଗେଇବୁ ନା, ଯେଉଁ କାଜଲ ବଗେରା ଲଗେଇବୁ ନା? ତ ଯେହେତୁ ଆମ ଘରେ ଲାଇନ୍ ନଥିଲା, ମୁଁ ବିନା ଲାଇନ୍ରେ, ମାନେ ଆକ୍ଚୁଆଲି ମୁଁ ତ ଏମିତିରେ ବି କିଛି ଲଗାଏନି, ତ ଖାଲି ଲିପଷ୍ଟିକ୍ ଲଗେଇକି ଆସିଛି। ତାପରେ ଗାଡ଼ିରେ ଆସିକି ମୋ ଚୁଟି ଫୁଟି ଅବସ୍ଥା ସବୁ ଯାଇଛି। ନାଇଁ ଥାଉ, ମୁଁ କୁଣ୍ଡେଇବି। ହାଫ୍ କ୍ଲଚର୍ ବାନ୍ଧିବି ନା ଜଟ କରିଥିବି?
ହାଫ୍ କ୍ଲଚର୍ କାଇଁ କରିଦଉନୁ?
ସେଟା ଭଲ ଲାଗୁନି ନା। ଓକେ, ନାନୀ କହିଲେ ହାଫ୍ କ୍ଲଚର୍ କରିଦେବାକୁ, ତ ମୁଁ କରିଦେଉଛି, ବେଟର୍ ହେବ। ଦଉନୁ, ଗୁରୁବାରଟା ବା। କ୍ଲଚର୍ଟା ଦେମି, ଥାଉ ଏମିତି।
ଚୁପଚାପ କ୍ଲିପ୍ ଦଉନୁ, ତୁ ଲଗେଇବୁନି? ମୋର ଅଛି ବି। ନାଇଁ, ଥାଉ ଥାଉ, ମନେ ପଡ଼ିବ ମୋତେ ଦେବାକୁ ସେଟା।
ତୁ ଦୁଇଟା ଛାଡ଼ି ଦେଇ ଆସିଲା ଆମ ଘରେ।
ତୁ ଲଗା। ଯେଉଁ ଜିନିଷ ମୁଁ ଛାଡ଼ି ଦେଇ ଯାଉଛି, ଭାବେ ମୁଁ ଛାଡ଼ି ଦେଇ ଆସେ, ମୁଁ ସେଟା ଦେଇ ଦେଇ ଯାଉଛି।
ହଁ, ଦାନିବର କର୍ଣ୍ଣ ଆଉ ନା। ଆକ୍ଚୁଆଲି ଅନେଷ୍ଟଲି କହିବାକୁ ଗଲେ ନାନୀ ମୋତେ ଦିଏ। ସେ ନଦେଲେ ବି ମୁଁ ଜବରଦସ୍ତି ମାଗିକି ଆଣିବି। ଚୁଟି ଅବସ୍ଥା ଗଲାଣି। ଦେଲୁ ମୋତେ କ୍ଲଚର୍ ଗୋଟେ। କ୍ଲଚର୍ ଗୋଟେ ଦେ। ତୁ ଏଇ ବେଡ଼ସିଟ୍ଟା କେଉଁଦିନ ଆଣିଥିଲୁ?
କ୍ଲଚର୍, ତୋରି ଗୋଟେ କ୍ଲଚର୍ ମୋ ପାଖରେ ଥିଲା, ବଟ୍ ସେଟା କେଉଁଠି ମୁଁ ପାଇବିନି। ହଁ, ସେମିତି ମାରିଦେ। ମୁଁ ବି ଏକା ସେମିତି ମାରିଥାନ୍ତି, ତୁ କେମିତି ମାରିଦେଲୁ। ଆଉ ମୋର ବି ହାଫ୍ କ୍ଲଚର୍ ଦରକାର।
ଏମିତି ଚୁଟାକୁ ବାନ୍ଧିଦେଲି।
ଲୁକ୍ଟା ଦେଖା ନା, ଫାଇନାଲ୍ ଲୁକ୍। ଝାଳ ବୋହୁଛି ର।
ସଇଲା ଏବେ ସବୁ କାମ, ଖାଲି କେକ୍ କାଟିବେ।
ଏବେ ବୋଉ, ମୁଁ ତା କାନି ଦେଖିନଥିଲି ତ।
ମତେ ଏଇଟା ତ ମୁଁ କହିଥିଲି ବୋଉକୁ, ମୁଁ କହିଲି ଏଇଟା ନିଜକୁ।
ମୁଁ ତା କାନି ଦେଖିକି ମୁଁ କହୁଛି, ନାଇଁ, ତୁ ଏଇଟା ନେଇ ତାକୁ ଦେ।
ସେଇଟା ବରଂ ମତେ ଦେଇ ଦେଇଥିଲେ ହେଇଥାନ୍ତା।
ଏ ନା ମ, ଏଇଟା ତୋତେ ବଢ଼ିଆ ଦେଖାଯାଉଛି। ତ ଏଠି ଦେଖନ୍ତୁ, ତାଙ୍କର ଫଟୋ ସୁଟ୍ ଚାଲିଛି। ଜିଜୁ ଉଠଉଛନ୍ତି, ନାନୀ ବସିଛି। ତ ସେ ପୋଜ୍ ଦେବାରେ ଲାଗିଛି। ପୋଜ୍ଟା ବି କେମିତି କ'ଣ ଦେବ ଜାଣି ହେଉନି। ସମସ୍ତେ ଆମେ ଏପଟେ ଅଛୁ, ବାସ୍ ସେ ପୋଜ୍ ଦେଉଛି। ଆଉ ଏଇଟା ମୋତେ କହିଲା, ଆସିକି ତୁ ଟିକେ ସଜେଇ ଦେ ମୋ କାନି ଫାନି ଆଉ ଯେଉଁ କୁଞ୍ଚ ଯାହା ବି ଅଛି। ତ ମୁଁ ତାକୁ ସଜେଇ ଦେଉଥିଲି ଆଉ ଜିଜୁ ଗଲେ ସେଠି ଫଟୋ ଉଠେଇବାକୁ। ଦେଖନ୍ତୁ, ଏନ୍ଜୟ କରନ୍ତୁ।
ବଢ଼ିଆ ଲାଗୁଛି। ଫଟୋ ଉଠେଇଥିଲି।
ତୋ ମୁହଁରେ ଆଉ ଟିକେ ପାଉଡର ହେଇଗଲା।
ନାନୀ, ସବୁ ଲଗେଇଥିଲି ବା ଦିନ ମାନେ ବି।
ଚଳିବ।
ସବୁ ନାଇଁ ଲଗେଇଛି।
ନାଇଁ, ମେନ୍ ହେଲା ଆଖିଟା ଲଗେଇନି ତ।
ଲଗେଇ ଦଉନୁ, ଫଟକିନା 2 ମିନିଟ୍ ଲାଗିବ।
ମୋର ଇଚ୍ଛା ହଉନି।
ହଁ, ଦିଅ।
ନା। ତମେ ବସ ଗୋଟେ, ତମେ ଦି ଜଣ ଗୋଟେ।
ଲିଜା, ସିଏ ଥାଉ ବା, କେକ୍ ମେଲ୍ଟ ହେଇଯିବ।
ହଁ ବା, ମେଲ୍ଟ ହେଇଯିବ ବା।
ନାଇଁ, କାଟି।
ଟିକେ କେକ୍ର ଆଗ ଟିକେ ଫଟୋଟେ ଉଠେଇଥିଲ।
ଲିଜା।
ଆଜ୍ଞା। ତୁମେ ଟିକେ ପିନ୍ ଅପ୍ କରିଦେଇ ଆସୁନା।
ତମେ ବସ।
ତାଙ୍କ ଦି ଜଣ ଯାଙ୍କର ଚାଲିଛି କ'ଣ ସେଇଟା ଫଟୋ।
ନାନୀଙ୍କର ମୋର।
ମୁଁ ଭିଡ଼ିଓ ହିଁ କରୁଛି। ସମସ୍ତଙ୍କୁ ଡାକି ଦେଉଛି, ଡାକି ଦେଉଛି ମୁଁ ନା ଫଟୋ ଉଠେଇବ?
ହେଇଛି ନା ନାନୀଙ୍କର ମୋର ଆଉ ଫଟୋ ଉଠେଇବୁ?
କେକ୍ ମେଲ୍ଟ କରିଦଉନୁ।
ହଉ, ଚାଲ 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 ଚାଲ।
ଏ କ୍ୟାଣ୍ଡେଲ ସଜାଉନୁ।
ଆଗ ଟେବୁଲ ଉପରେ ନାନୀ କେକ୍ କ୍ରାଉନ୍ ଆଣିଛନ୍ତି।
ଓ ଚାଲ ଚାଲ, ସେଠିକି ଚାଲ, ସେଠିକି ଚାଲ। ଆସୁନା। ନାଇଁ, ତମେ ସମସ୍ତେ ଆସ, ଆସ ସମସ୍ତେ। ଇଏ କୋଉଦିନ ଆଇଲେ? ତମେ କୋଉଦିନ ଆଇଲ?
ଆମେ ଉଠେଇ ସାରିଲୁ ନା।
ଆମର ଫଟୋ ଉଠା ସରିଗଲା। ତ ଏବେ ଷ୍ଟାର୍ଟ ହେଲା ସେ ଦି ସମୁଦି, ମାନେ ନାନୀର ବାପା, ନାନୀର ଶ୍ୱଶୁର, ମାନେ ଦି ବାବାଙ୍କ ସହିତ ତାଙ୍କର ଉଠିବ ଫଟୋ। ତ ଏପଟେ ଚଷମା ଯିଏ ଦେଇଛନ୍ତି ସେ ନାନୀ ଶ୍ୱଶୁର, ଆଉ ଏପଟେ ଯିଏ ଆମର ପଞ୍ଜାବୀ ପିନ୍ଧିଛନ୍ତି ସେ ହେଲେ ମୋ ବାବା, ମାନେ ମୋ ନାନୀର ବାବା, ମୋ ବାବା, ଆମ ସମସ୍ତଙ୍କ ବାବା। ତାଙ୍କର ଫଟୋ ଉଠା ସରିଲା। ଏବେ କି ଜାଣି କାହାର ଫଟୋ ଉଠା ହେବ, ଦେଖିବା। ହଁ, ଏବେ ବୋଉର ଫଟୋ ଉଠା ହେବ। ତ ତା ଶାଶୁ ଟିକେ ଯାଇଥିଲେ, ମାନେ ତାଙ୍କ ସାହିରେ ଦେବା ପାଇଁ ଖାଇବାକୁ, ତ ସେଥିଲାଗି ବୋଉ ଏକୁଟିଆ ଏଇଠି ଉଠେଇଲା। ତାପରେ ବି ଫଟୋ ଅଛି, ମୁଁ ଫଟୋ ସେୟାର କରିନେବି, ଭିଡ଼ିଓରେ ନାହିଁ। ତ ତାପରେ ଏଇଠି ସମସ୍ତଙ୍କର ଫଟୋ ଉଠା ହେଲା। ଫଟୋ ଉଠା ମଝିରେ ମୁଁ ଯେହେତୁ ଭିଡ଼ିଓ ବନାଉଥିଲି, ତ ମୋତେ କହିଲେ ତମେ ଯାଅ ଫଟୋ ଉଠେଇବ, କାରଣ ମୋର ଅଳ୍ପ ଫଟୋ ଉଠିଥିଲା। ତ ଦେଖିପାରୁଥିବେ, ମୁଁ କହୁଛି ନାଇଁ ବାପା, ତୁମେ ତା ପାଖରେ ବସ, ମୁଁ ଏଠି ବସିଛି। ହେଲେ ମୋତେ ତାରି ପାଖରେ ନେଇ ବସେଇଲେ ସମସ୍ତେ। ତ ଦେଖିପାରୁଥିବେ, ଏଠି ନାନୀର ଶାଶୁ ବି ପଳେଇ ଆସିଲେ। ଆଉ ସେପଟେ ଯିଏ ତାଙ୍କର ସାହିରେ, ମାନେ ତାଙ୍କର କୁଟୁମ୍ବ କି ସାହି, ତାଙ୍କ ଘର ପାଖରେ ସମସ୍ତଙ୍କୁ ଡାକି ଆଣିଛନ୍ତି, ଯେହେତୁ କେକ୍ କଟା ହେବ ବୋଲି। ତ ତାଙ୍କର ଏଇକା ଫଟୋ ଉଠିବ।
ଚାଲ ଚାଲ।
ଆଖି କ'ଣ ହେଉଛି?
ଚାଲ, କିଛି
ପାଣି ଦେବି? ବୋଉ, ବାବା, ଗୋଟେ ପାଣି ଦେଲୁ, ସେ ଆଖିରେ ଛାଟନ୍ତୁ, ପଡ଼ିଛି। ଦେଲୁ ତାଙ୍କୁ ପାଣି।
ଭୋଗ ନା ଆଡ଼େ।
ଖାଲି ଟିକେ କ୍ୟାଣ୍ଡେଲ ଦଉନ, ଯୋଉ ଲାଇଟ୍ ଦଉନ, ମୋ ଝିଅକୁ ଧରି କାଟିବି।
ମ୍ୟାଚିସ୍ଟା।
ହଁ ବା, ତୋ ଝିଅକୁ ଧରିକି କାଟି।
ମ୍ୟାଚିସ୍।
ମାଚିସ୍, ମାଚିସ୍।
ଗୋଟେ କି ଦିଟା ଲଗା।
କାଇଁ ବୋଲୁ ଝିଅ ଡୁଡୁ, ଦେଖିଲୁ କେତେ କଣ ହେଇଛି, କେତେ କଣ ହେଇଛି, ଦେଖ।
ଦେଖିକି
ଦେଖ ଡୁଡୁ, ଦେଖୁଛୁ ଚାନ୍ଦ ମାମାର ଜନ୍ମଦିନ।
କାଲି ଦେଖିବୁ ସେଗୁଡ଼ା ସବୁ ଛଡ଼େଇକି କେମିତି ଫୋପାଡ଼ିବେ। ସେ ବେଲୁନ ଗୁଡ଼ା ଯେମିତି ଫାଟୁଛି ଠୋଟା।
ନା ନା, ଦେଖ ଆଡ଼େ କେକ୍ ଲାଗିଲା, ଦେଖ ଦେଖ ଡୁଡୁ, ଦେଖ, ଏ ଦେଖ କେକ୍।
କେଜାଣି, ସେ ଗୋଟାଏ ଲଗା, ଆଉ ଲଗାନା ଥାଉ, ସେ ଦିଟା ଲାଗୁଥାଉ।
ଏ ଧରିବୁ, ଦେଖ ଡୁଡୁ, ଦେଖ, ହାପି ବର୍ଥଡେ ଡୁଡୁ।
ଚାଲ।
ତମେ ଯାଉନ ପାଖକୁ ବାବା।
ନାନୀ ଧରତା ମା। ଡୁଡୁ ଜନ୍ମ।
Happy birthday to you. Happy birthday to you. Happy birthday, dear Nani. Happy birthday to you.
Birthday, Mamuni, to you.
Front କରିନେଲେ।
Birthday, Mamuni, to you.
ତ ଝିଅ ପାଟି ଟିକେ ନେଇଯା, ଗୋଟେ ଫଟୋଟା ଉଠା।
ଧନ ନେ।
ଖାଲି ନେଇଯା।
ଟିକେ ରୁହ।
ଖଣ୍ଡେ ଉଠଉନୁ।
ଆଣ।
ଖଣ୍ଡେ ଧରେ ବାବା, ତମେ କାଟିଦେଲ।
ନେ ନାନୀ, ଉଠେଇଲେ ଗୋଟେ।
ଡୁଡୁ, ଏ ଡୁଡୁ।
ନେ, ଏଇ ନେ।
ରେ, ହାତରେ ଉଠୁନି ଯେ।
ନାଇଁ ଲୋ ବୋଉ।
ଚାମଚ ନେଇ ଆସୁନୁ।
ଆମ ବୋଉ ନିଅ ନିଅ ବା, ସବୁ ଯାକ ନଉନ।
ସ୍ୱାମୀ ଅଇଁଠା ଖାଅ ବା।
ମୋ ବୋଉ ସ୍ୱାମୀ ଗଇଁଠା ଖାଅ।
ମତେ ନୁହଁ, ଆଗ ବାବାଙ୍କୁ ଦିଅ, ବାବାଙ୍କୁ ଦିଅ, ମାଙ୍କୁ ଦିଅ।
ବାବା ବାବା ବୋଉ, ଆଉ ଖଣ୍ଡେ କେକ୍ ଦେବେ ଏଇଠି ବା।
ଆଚ୍ଛା।
ପିସ୍ ପିସ୍ କରିପାରୁନ ଚୁଇନ ରୋଜି?
ହବନି ବୋଉ ସିଏ।
କରିଦଉଛି, କରିଦଉଛି।
ନେ।
ତୋର କିଛି ନାହିଁ।
ଏ ରହ ରହ ରହ, ସେ ଝୁଅର କାଇଁ ଦଉନୁ?
ହଁ, ମୁଁ ବାବା।
ସେ ପିସ୍ ପିସ୍ କାଟିକି ଦଉନି।
ଟିକେ ନବୁନି, ନଉନ ଚନ୍ଦନ ନେଲୁ। ଯିବ, ଠିକ ଯିବ, ଦେଖିବୁ। ଦରକାର ତମେ ଖାଅ, ଖାଇବ ଖାଇଲେ।
ତ ଏଠି ଆକ୍ଚୁଆଲି ଜିଜୁଙ୍କର ସ୍ପେଶାଲ୍ ଗିଫ୍ଟ ଥିଲା ନାନୀ ପାଇଁ, ଆଉ ସେଇଟା ଥିଲା ଗୋଲ୍ଡ ରିଙ୍ଗ। ତ ସେମାନେ ଫଟୋ ଉଠେଇବା ପୋଜ୍ ନେଇ ସାରିଲେଣି, ତ ଏବେ ସେ ତାଙ୍କୁ ପିନ୍ଧେଇବେ। ତ ଦେଖନ୍ତୁ, ସେଇ ଟାଇମ୍ରେ ମୁଁ ଭିଡ଼ିଓ ବି ବନେଇଛି। ଆଉ କହିବି କେମିତି ହେଇଛି ସେଇ ରିଙ୍ଗଟା। ମୋତେ ତ ବହୁତ ପସନ୍ଦ, ଆପଣମାନେ କହିବେ କେମିତି ହେଇଛି ରିଙ୍ଗଟା। ମୁଁ ଦେଖେଇ ଦେଉଛି ଆପଣଙ୍କୁ, ଭଲସେ ଦେଖନ୍ତୁ, କହିବେ କେମିତି ହେଇଛି। ତ ଫାଇନାଲି ଆମେ ସମସ୍ତେ ଏକାଠି ବସିଗଲୁ ଖାଇବା ପାଇଁ। ମା ଏଠି ବାଢ଼ୁଛନ୍ତି, ଜିଜୁ ବାଢ଼ୁଛନ୍ତି। ତ ଆମେ ବାବା, ବୋଉ, ମୁଁ ଆଉ ଜିଜୁଙ୍କ ବାବା, ମାନେ ବାପା ବି ମୁଁ ଡାକେ ତାଙ୍କୁ। ତ ତାପରେ ଚନ୍ଦନ ଏଠି ଅଛି, ମାନେ ଏଠି ଆଉ ନାନୀ, ମାନେ ନାନୀର ଯା, ମାନେ ମୁଁ ତାଙ୍କୁ ନାନୀ ଡାକେ। ତ ନାନୀ ଆଉ ଝିଅ ସେଠି ଥିଲେ, ଆପଣ ତ ଦେଖିଛନ୍ତି। ତ ସେ ଚକୋଲେଟ୍ ଖାଇବ, ଚକୋଲେଟ୍ ତା ପାଇଁ ଆଣି ଦିଆହେଉଛି। ଆଉ ଚନ୍ଦନ ଯିଏ, ସେ ନାନୀଙ୍କ ଭାଇ, ମାନେ ପୂଜା ନାନୀଙ୍କ ଭାଇ। ତ ଆମେ ଏଠି କଥାବାର୍ତ୍ତା ଟିକେ ହେଉଛୁ। ତାପରେ ଯିବା, ଚାଲନ୍ତୁ ଖାଇବା ପାଇଁ। ସେଠି ଶାଶୁ, ବୋହୂ, ପୁଅ ସମସ୍ତେ ମିଶିକି ଖାଇବାକୁ ଦେଉଛନ୍ତି ଆମକୁ। ଆଉ ଆଇଟମ୍ କ'ଣ ହେଇଛି ମୁଁ ଆପଣଙ୍କୁ ନିହାତି କହିବି, ମୁଁ ଦେଖେଇନି ବୋଧେ। ତ ଏଇଟା ହେଲା ମାନେ ମା କରିଥିଲେ ସ୍ପେଶାଲ୍ ଗୋଟେ ଜିନିଷ, ରସମଲେଇ ଟାଇପ୍ର, କିନ୍ତୁ ରସମଲେଇ କହିଲେ ବି ଚଳିବ। ସେ ନିଜେ ବନେଇଥିଲେ। କହିବେ କେମିତି କ'ଣ ଏଇଟା ହେଇଛି, ଠିକ୍ ଅଛି? ଆଉ ବହୁତ ଟେଷ୍ଟ ତା'ର ଥିଲା।
କ୍ଷୀରକୁ ସିଝେଇବ କି ଏତେ ସମୟ?
ଆପଣମାନେ ଦେଖିକି ବି ଜାଣିପାରୁଥିବ ଟେଷ୍ଟ କେତେ ବଢ଼ିଆ ଥିବ।
2 ସମ୍ପୂର୍ଣ୍ଣ 2 ଲିଟର କ୍ଷୀର ମରିକି ଏତିକି ହେଇଛି।
ତ ଖାଇବା ଆଇଟମ୍ ହେଇଥିଲା, ମୁଁ ଦେଖେଇ ଦେଉଛି ଆପଣଙ୍କୁ, ଆପଣମାନେ ଦେଖି ନିଅନ୍ତୁ। ଆଉ ସବୁଠୁ ଟେଷ୍ଟ ଭଲ ଥିଲା, ଆଉ ଡାଲ ଫ୍ରାଏ ସବୁଠୁ ବେଷ୍ଟ ହେଇଥିଲା। ଡାଲ ଫ୍ରାଏ, ତ ଭାତ, ତାପରେ ପୋଟଳ ପନିର ପଡ଼ିକି ହେଇଥିଲା, ଆଉ ଏଇଟା ଗୋଟେ ହେଇଥିଲା, ଆଉ କ୍ଷୀରି ହେଇଥିଲା, ପାମ୍ପଡ଼ ହେଇଥିଲା, ଏଇଆ। ଆଉ ସବୁର ଟେଷ୍ଟ ମସ୍ତ ଥିଲା। ଆଉ ଡାଲ ଫ୍ରାଏ ତ ସବୁଠୁ ଭଲ ହେଇଥିଲା। ଆଉ ଏଠି କ୍ଷୀରି ଆଣିକି ଦେଉଛନ୍ତି ବୋଲେ ମୁଁ ମନା କରୁଛି, ମୋତେ କ୍ଷୀରି ଦିଅନି ବୋଲି।
ବାପା, ତୁମ ବସି ଖାଇବା, ଆମେ ଆସୁଛୁ ବାବା।
ଆଜ୍ଞା।
ଆମେ ଆସୁଛୁ।
ହଉ।
ଆମେ ଆସୁଛୁ, ମାକୁ କହିବୁ।
ପଳେଇଗଲା ଆଜ୍ଞା।
କଣ କରିବ ସେଠି?
ଆଉ କେତେବେଳେ ଆସିବୁ, ଏବେ ଫାଙ୍କା ହବ। ଖିଆ ପିଆ କର। ବାବା, ଆମେ ଯାଉଛୁ।
ହେଲା ହେଲା।
ନାଇଁ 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 ନାଇଁ, କିଛି ନେବିନି ମୋ ଧନ ପୁରା। କ୍ଷୀରି କେହି ଖାଇବେନି ଲୋ।
ଆରାମସେ।
ସକାଳେ ରହିବ।
ସେଗୁଡ଼ା ଆମେ କିଏ ନେବ?
ଆରାମସେ ତାକୁ ଗୋଟେ
ନାଇଁ ଧନ, ମୁଁ ଖାଇବିନି, ଖାଇବିନି।
ଟିଫିନ ମା ଦେଇଦେ।
ଜମା ଦିଅ।
ସକାଳୁ।
ଟିଫିନ ଦେଇଦେ।
ବାବା, କାଲି ଆମର ଆଇଁଷ, ଆମର ଆଇଁଷ।
ସମୁଦି ବେକେ ନଷ୍ଟ।
ସକାଳୁ ଖାଇଦେବେ।
କିଛି ନଷ୍ଟ ହବନି।
ଦେଖିବି, ତମେ କିଛି ବୁଝିପାରୁନ। ମୁଁ ଖାଦ୍ୟ ନେଇ ଜମା ଯିବିନି ରାତିରେ ଆଜ୍ଞା, ମୋ କଥା ମାନ।
ନାଇଁ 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 ବାବା, ଖାଉ।
ଆମେ ଚାଲିଲୁ ଘରକୁ।
ବାପା କଥା।